କରୋନା ସଂକ୍ରମଣରେ ଖୋର୍ଦ୍ଧା ଏକ ନମ୍ବର। କରୋନା ସଂକ୍ରମଣରେ ସବୁ ଜିଲ୍ଲାକୁ ପଛରେ ପକାଇ ଦେଇଛି ଖୋର୍ଦ୍ଧା। ଗତକାଲି ଖୋର୍ଦ୍ଧାରେ 722 ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହା ପୂର୍ବରୁ ସଂକ୍ରମଣ ତାଲିକାରେ ଆଗରେ ଥିବା ଗଞ୍ଜାମକୁ ମଧ୍ୟ ପଛରେ ପକାଇ ଦେଇଛି ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି। କେବଳ ଖୋର୍ଦ୍ଧା ନୁହେଁ, କଟକ ଜିଲ୍ଲା ମଧ୍ୟ ଏଥିରେ ପଛରେ ରହିନାହିଁ। କଟକ ଜିଲ୍ଲାରେ ସଂକ୍ରମଣ 10,000 ନିକଟରେ ପହଞ୍ଚିଛି। ଖୋର୍ଦ୍ଧା, ଗଞ୍ଜାମ ଏବଂ କଟକ ଜିଲ୍ଲାରୁ ହିଁ ରାଜ୍ୟର 40% ସଂକ୍ରମଣ ରେକର୍ଡ କରାଯାଇଛି। ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 200 ନିକଟତର ହୋଇଛି, ଯାହାକି ରାଜ୍ୟର ସମୁଦାୟ ମୃତ୍ୟୁ ସଂଖ୍ୟାର 37%। ରାଜ୍ୟରେ କରୋନା ରୋଗୀଙ୍କ ସୁସ୍ଥ ହାର 76.5%ରେ ପହଞ୍ଚିଛି। ଫଳରେ ଓଡ଼ିଶାରେ ସକ୍ରିୟ ରୋଗୀଙ୍କ ତୁଳନାରେ 3.5 ଗୁଣାରୁ ଅଧିକ ରୋଗୀ ସୁସ୍ଥ ହୋଇସାରିଛନ୍ତି। ଆଲୋକ ପ୍ରଧାନ ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଏବଂ ଆଲୋକ, ଯାହା କୁହାଯାଉଛି ଗଞ୍ଜାମକୁ ପଛରେ ପକାଇ ସାରିଲାଣି ଖୋର୍ଦ୍ଧା ଏବଂ ନମ୍ବର 1ରେ, ଏବଂ ଯଦି କୁହାଯାଇପାରିବ ମାତ୍ର ହିଁ ମାତ୍ର 79 ଥିଲା ଡିଫରେନ୍ସ ଏବଂ ସିଏ ମଧ୍ୟ କ୍ରସ୍ କରିସାରିছে ଖୋର୍ଦ୍ଧା ଜିଲ୍ଲା। ଗୋଟେ ପଟେ କରୋନା ମୃତ୍ୟୁ ସଂଖ୍ୟାରେ ଯଦିଓ ଗଞ୍ଜାମ ଏବେ ବି ବହୁତ ଅଧିକ ଅଛି, ପାଖାପାଖି 37% ଯାହା କୁହାଯାଉଛି ସମଗ୍ର ରାଜ୍ୟର ମୃତ୍ୟୁ ପ୍ରତିଶତର, କିନ୍ତୁ ଯଦି ଏବେ କୁହାଯାଇପାରିବ ସଂକ୍ରମଣରେ କିନ୍ତୁ ଖୋର୍ଦ୍ଧା ସବୁକିଛି ଟପିଗଲାଣି ଏବଂ ରୋକା ଯାଇପାରୁନାହିଁ, ନିୟନ୍ତ୍ରଣକୁ ଆସିପାରୁନାହିଁ।
ଇତିଶ୍ରୀ, ଦେଖନ୍ତୁ, ଖୋର୍ଦ୍ଧା ଦିନ ଥିଲା ଖୋର୍ଦ୍ଧା ରାଜ୍ୟର ସବୁଠାରୁ ଅଧିକ ସର୍ବାଧିକ ସଂକ୍ରମିତ ଜିଲ୍ଲା ଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ଦେଖୁଛି ଖୋର୍ଦ୍ଧା ଯେଉଁ ଗଞ୍ଜାମରେ ବର୍ତ୍ତମାନ ସବୁଠୁ ଅଧିକା ଥିଲା, କିନ୍ତୁ ବର୍ତ୍ତମାନ ଗଞ୍ଜାମରେ ସଂକ୍ରମଣ ସ୍ଥିତି କମୁଛି ଏବଂ ମୃତ୍ୟୁ ହାର ଟିକେ ଗଞ୍ଜାମରେ ଅଲଗା ଅପେକ୍ଷା ବଢ଼ୁଛି। କିନ୍ତୁ ଗତକାଲିର ଯାହା ଷ୍ଟାଟିଷ୍ଟିକ୍ସ ଅନୁସାରେ ଯଦି କହିବା ତାହେଲେ ଗଞ୍ଜାମକୁ ଅତିକ୍ରମ କରି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ସଂକ୍ରମଣର ସ୍ଥାନରେ ଅଧିକା ରହିଛି, ଟପ୍ ରହିଛି ସାରା ଓଡ଼ିଶାରେ। ଗଞ୍ଜାମକୁ ଯଦି ପରିସଂଖ୍ୟାନ ଅନୁସାରେ ଦେଖିବା ତାହେଲେ ଗଞ୍ଜାମରେ 18,345 କେସ୍ ସାମ୍ନାକୁ ଆସିଥିବା ବେଳେ କେବଳ ଖୋର୍ଦ୍ଧା ଜିଲ୍ଲାରେ ହିଁ ଆସିଛି 18,881, ଅର୍ଥାତ୍ ଗଞ୍ଜାମକୁ ଟପିଛି ଖୋର୍ଦ୍ଧା ଜିଲ୍ଲା। ଦେଖନ୍ତୁ, ଯେଉଁ ଅନଲକ୍ 4 ପରେ ଯେଉଁ ଜନଜୀବନ ସାଧାରଣତଃ ସ୍ୱାଭାବିକ ହୋଇଛି, ଏହା ସହିତ ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ବଢ଼ିଛି, ବାହାର ରାଜ୍ୟରୁ ଲୋକ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି, ବିଶେଷ କରି ଭୁବନେଶ୍ୱରକୁ ଟ୍ରେନ୍ ହେଉ କି ବିମାନ ଯୋଗେ ହେଉ କିମ୍ବା ସରକାରୀ କାମ ହେଉ କିମ୍ବା ବେସରକାରୀ କାମ ହେଉ କିମ୍ବା ବ୍ୟବସାୟିକ କାମ ହେଉ କିମ୍ବା ଚିକିତ୍ସା କ୍ଷେତ୍ର ହେଉ, ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନର ଲୋକ ଭୁବନେଶ୍ୱରକୁ ଆସୁଛନ୍ତି। ତ ଭୁବନେଶ୍ୱରରେ ସଂକ୍ରମଣ ଅଧିକ ବଢ଼ୁଛି ଏବଂ ଭୁବନେଶ୍ୱରର ଡାଟା ଦେଖିବା, ଗତ 7 ଦିନ ଭିତରେ ଦେଖିବା ତାହେଲେ ଭୁବନେଶ୍ୱରର ହିଁ 3206 ଜଣ କେସ୍ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଅର୍ଥାତ୍ ଏଇ ଭିତରୁ ଦେଖିବା ତାହେଲେ 4-5 ଥର ମଧ୍ୟ ଆସିସାରିଲାଣି, 500 ଉପରକୁ ଆସିସାରିଲାଣି କେସ୍। ଦେଖିବା ଯଦି ଗତକାଲି ସର୍ବକାଳ ରେକର୍ଡ କରିଛି ରାଜଧାନୀ ଭୁବନେଶ୍ୱର 580, ଖୋର୍ଦ୍ଧା, କଟକ ଆଉ ଗଞ୍ଜାମ ଏଇ ତିନିଟି ଦେଖିବା ତାହେଲେ ସାରା ରାଜ୍ୟର ଯେଉଁ ପରିସଂଖ୍ୟାନ ରହିଛି, ଯେତିକି ପଜିଟିଭ୍ କେସ୍ ଆସୁଛି 1 ଲକ୍ଷ ଉପରେ ଅଛି, 1,13,411 ରହିଛି, ତା ଭିତରୁ କେବଳ 40% ହେଉଛନ୍ତି କେବଳ କଟକ, ଖୋର୍ଦ୍ଧା ଆଉ ଗଞ୍ଜାମ ଜିଲ୍ଲାରୁ। ତ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଯେହେତୁ ଖୋର୍ଦ୍ଧା ଜିଲ୍ଲା ବଳେଇ ସାରିଲାଣି, ସାରା ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ 18,853 କେସ୍ ବର୍ତ୍ତମାନ ସାମ୍ନାକୁ ଆସି କେବଳ ଭୁବନେଶ୍ୱରରୁ ଆସିଛି। ଏହାର ଭିତରେ ଦେଖିବା ତାହେଲେ ପଜିଟିଭ୍ କେସ୍ ସାମ୍ନାକୁ ବଢ଼ୁଥିବାରୁ କିଭଳି ଭାବେ ଏହାକୁ ଅଧିକ ରୋକାଯାଇପାରିବ, ତା ସହିତ ଯେଉଁ ଘର ରହିବା ପାଇଁ ବା ହୋମ୍ ଆଇସୋଲେସନ୍ ପାଇଁ ଯେଉଁ ସରକାର ବ୍ୟବସ୍ଥା କରିଛନ୍ତି, ରାଜଧାନୀ ଭୁବନେଶ୍ୱରରେ ବ୍ୟବସ୍ଥା କରାହେଇଛି, ଲୋକ ହୋମ୍ ଆଇସୋଲେସନ୍ ରହିପାରିବେ। କିନ୍ତୁ ଏ ହୋମ୍ ଆଇସୋଲେସନ୍ ଭିତରେ ଗୋଟେ ପ୍ରୋବ୍ଲେମ୍ ରହିପଡ଼ୁଛି। କିଛି ଲୋକ ଯଦି କିଛି ଅସୁସ୍ଥ ରୁହନ୍ତି କିମ୍ବା କିଛି ଗୁରୁତର ହୁଅନ୍ତି କିମ୍ବା ହୋମ୍ ଆଇସୋଲେସନ୍ ରହୁଥିବା ଲୋକ ଯଦି ସିରିୟସ୍ ହୁଅନ୍ତି, ତାଙ୍କୁ କିଭଳି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ, ସେଥିପାଇଁ ଭୁବନେଶ୍ୱର ୱାନ୍ ଯେଉଁ ଭୁବନେଶ୍ୱର ସ୍ମାର୍ଟ ସିଟିର ରହିଛି, ଭୁବନେଶ୍ୱର ଶହୀଦ ନଗରରେ କାର୍ଯ୍ୟାଳୟ ରହିଛି ଭୁବନେଶ୍ୱରର ସ୍ମାର୍ଟ ସିଟି ବିଏସ୍ସିଏଲ୍ର, ସେଠି ମଧ୍ୟ 1929 ଯେଉଁ ହେଲ୍ପଲାଇନ୍ ନମ୍ବର ରହିଥିଲା ତାହାକୁ ମଧ୍ୟ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର କରିବାକୁ ମଧ୍ୟ ଯୋଜନା କରୁଛି ବିଏମ୍ସି। ସେଥିପାଇଁ ଆଜି ବିଏମ୍ସିର ଯେଉଁ ନୂତନ 2 ଜଣ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ଗଞ୍ଜାମ ମଡେଲ ଭଳି ଗଞ୍ଜାମରୁ ଆସି ଭୁବନେଶ୍ୱରରେ ତାଙ୍କର ଅଧିକତାରେ ମଧ୍ୟ ଆଜି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ କିଭଳି ଭାବେ ଭୁବନେଶ୍ୱରରେ ଏହି କରୋନାକୁ ଚେକ୍ ଦିଆଯିବ ତା ନେଇ ମଧ୍ୟ ଆଜି ଆକ୍ସନ୍ ପ୍ଲାନ୍ କରାଯିବ। ହୁଏତ ଯଦି 1929 ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି ତାକୁ କିଭଳି ଲୋକେ ସାହାଯ୍ୟ ସହଯୋଗ ନେଇପାରିବେ, ବରିଷ୍ଠ ନାଗରିକ ନେଇପାରିବେ କିମ୍ବା ହୋମ୍ ଆଇସୋଲେସନ୍ ରହୁଥିବା ଲୋକମାନେ କିଭଳି ସାହାଯ୍ୟ ସହଯୋଗ କରିପାରିବେ, ସେଥିପାଇଁ ମଧ୍ୟ ଦରକାର ପଡ଼ିଲେ ତାକୁ 24 ଘଣ୍ଟିଆ ଲୋକଙ୍କୁ ହେଲ୍ପଲାଇନ୍ ନମ୍ବର କରିପାରନ୍ତି। ଏହା ସହିତ ଦେଖିପାରୁଥିବେ ଆପଣ ଜାଣିଥିବେ ଭୁବନେଶ୍ୱର ଯେଉଁ ସେରୋ ସର୍ଭେ ରହିଥିଲା, ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ରହିଥିଲା, ଯାହା ପ୍ରାଥମିକ ସୂଚନା ଆସୁଛି ଯେ ତାହାର ମଧ୍ୟ ରିପୋର୍ଟ ଆସନ୍ତାକାଲି ଭିତରେ ଆସିଯାଇପାରେ। ଏବଂ ଯେଉଁ ପ୍ରଥମ ପର୍ଯ୍ୟାୟରେ ସେରୋ ସର୍ଭେ କରାଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ଭିତରେ ହାଇ ରିସ୍କ ଗ୍ରୁପ୍ ଏବଂ କମ୍ୟୁନିଟିରୁ ଯେଉଁ କରାଯାଇଥିଲା ତାର ମଧ୍ୟ ରିପୋର୍ଟ ଆସିଯାଇପାରେ। କିନ୍ତୁ ଭୁବନେଶ୍ୱରରେ ଯେହେତୁ ପଜିଟିଭ୍ କେସ୍ ଅଧିକ।
ନିଶ୍ଚିତ ଭାବରେ ଇଏକୁ ଅଧିକ ରହିବ, କାରଣ ପ୍ରକୃତରେ ଆଣ୍ଟିବଡି କେତେ ଡେଭଲପ୍ ହେଇଛି, କାରଣ ଗତ ଥରର ଜୁନ୍ ମାସର 1.41, ପାଖାପାଖି 1.42 ଭିତରେ ଯାହା ଆସିଥିଲା ଏବଂ ଇଏ ନିଶ୍ଚିତ ଭାବରେ ବଢ଼ିଥିବ, କେତେ ବଢ଼ିଥିବ ଏକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଅଛି। ଆଣ୍ଟିବଡି କେତେ ଡେଭଲପ୍ କରାଯାଇଛି ବା କରିଛନ୍ତି, ଇଏ ନେଇକି ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ ପ୍ରଧାନ ଆପଣଙ୍କ ସବୁ ସୂଚନା ପାଇଁ।